ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ବିକ୍ରି ସମୟରେ 3 କିଲୋ 760 ଗ୍ରାମ ଗଞ୍ଜେଇ ସହିତ ଗିରଫ ହୋଇଛି ଜଣେ ଅଭିଯୁକ୍ତ। ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ ଆଜି ସକାଳ ପ୍ରାୟ 9ଟା ସମୟରେ କୁଜଙ୍ଗ ଥାନାର ଏସ୍ଆଇ ଅଜୟ ଅର୍ଜୁନ ଖଣ୍ଡଗିରିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ସଞ୍ଜୟ ମହାପାତ୍ର, ବୟସ 59, Hero Honda Passion Pro motorcycle ଯୋଗେ ଗଞ୍ଜେଇ ବିକ୍ରି କରୁଥିବା ବେଳେ ଧରାପଡ଼ିଥିଲେ। ତଲାସି ବେଳେ 3 କିଲୋ 760 ଗ୍ରାମ ଗଞ୍ଜେଇ ସହିତ ମୋଟରସାଇକେଲ, 540 ଟଙ୍କା ନଗଦ ଏବଂ ତିନୋଟି ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଅଦାଲତକୁ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି। Bureau report, Express Odisha.